ଏକ ବ୍ରିଜର ସାଇଡ୍ ୱାଲକୁ ଭାଙ୍ଗି ତଳକୁ ଖସିଥିବା ଗୋଟିଏ ହାଇୱା ମଝିରେ ଲଟକି ଯାଇଛି। ସେହି ହାଇୱାର କେବିନ ଭିତରେ ଡ୍ରାଇଭର ଚାପି ହୋଇ ରହିଯାଇଥିବା ବେଳେ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପୁଲିସ ଉପସ୍ଥିତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏପରି ଦୁର୍ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବୌଦ୍ଧ ରାସ୍ତାର କନ୍ଧରା ଗ୍ରାମ ନିକଟରେ। ଅତି ଦ୍ରୁତ ଗତିରେ ଆସୁଥିବା ଏକ ବାଲି ବୋଝେଇ ହାଇୱା କନ୍ଧରା ଗ୍ରାମ ନିକଟରେ ଥିବା ଏକ ବ୍ରିଜ ଉପରେ ଭାରସାମ୍ୟ ହରାଇ ବ୍ରିଜର ସାଇଡ୍ ୱାଲକୁ ଭାଙ୍ଗି ତଳକୁ ଖସିଥିଲା। ହେଲେ ହାଇୱାଟି ତଳେ ନ ପଡ଼ି ମଝିରେ ଲଟକି ରହିଯାଇଥିଲା। ଫଳରେ ବୋଝେଇଥିବା ବାଲି ସବୁ ପଡ଼ିଯିବା ସହ କେବିନ ଭିତରେ ଗାଡ଼ିର ଚାଳକ ଚାପି ହୋଇ ରହିଯାଇଥିଲେ। ଖବର ପାଇ ଦୁର୍ଘଟଣା ସ୍ଥଳରେ ରେଢ଼ାଖୋଲ ପୁଲିସ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି କଟର ଓ ହାଇଡ୍ରା ସାହାଯ୍ୟରେ କେବିନକୁ କାଟି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ବି ଡ୍ରାଇଭର ଜଣକ ମୃତ କି ଜୀବିତ ଅଛନ୍ତି ତାହା ଜଣାପଡ଼ିନାହିଁ।
କ୍ୟାସ୍ ତ ପୁରା ଢୁକି ଯାଉଛି ସେ ଡ୍ରାଇଭର ନିକି।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।